ଭୁବନରେ ପୋଲିସ ଜଗୁଛନ୍ତି ଥାନା, ଲୁଟେରା ଜଗୁଛନ୍ତି ଜାତୀୟ ରାଜପଥ। ଡେଲିଭରି ଭ୍ୟାନ୍ ଉପରେ ବୋମାମାଡ଼ କରି ଲୁଟ୍ ଉଦ୍ୟମ। ଭୁବନ ଅଞ୍ଚଳରେ ପୋଲିସ ଠାରୁ ବହୁ ଅଧିକ ଗୁଣରେ ସକ୍ରିୟ ହେଲେଣି ଦୁର୍ବୃତ୍ତ। ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ତ ଦୂରର କଥା, ପେଟ୍ରୋଲିଂ କରିବାର ମଧ୍ୟ ଦେଖିବାକୁ ମିଳୁନାହିଁ। ଏଭଳିକି ଅଧିକ ଖରା ହେଉଥିବାରୁ ପୋଲିସ ଥାନା ବାହାରକୁ ବାହାରିବାକୁ ପସନ୍ଦ କରୁନାହାନ୍ତି ବୋଲି ମଧ୍ୟ ଭୁବନ ଅଞ୍ଚଳରେ ଲୋକେ ଗେଲଥଟା ହେଉଥିବା ଶୁଣିବାକୁ ମଧ୍ୟ ମିଳୁଛି। ଏସବୁ କହିବାର ଯଥାର୍ଥତା ହେଉଛି, ଗତ କିଛି ମାସ ହେବ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧୀନରେ ଆସୁଥିବା ଅନେକ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଭଳି ଘଟଣା ପ୍ରାୟ ସବୁଦିନିଆ ହୋଇଗଲାଣି। କିନ୍ତୁ ଆଜିର ଘଟଣା ପୂର୍ବ ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ସୂଚନାରୁ ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରିଡାମାଳି ଗ୍ରାମର ବଳରାମ ଦାସ ଏକ ଗ୍ରୋସରୀ ଡେଲିଭରି ଭ୍ୟାନ୍ ନମ୍ବର OD 063634 ଯୋଗେ ଯାଜପୁର ଜିଲ୍ଲା ଡୁବୁରି ସୁକିନ୍ଦା ଅଞ୍ଚଳର ବିଭିନ୍ନ ଦୋକାନରେ ବିସ୍କୁଟ, ଗୁଟୁଖା ସହିତ ବିଭିନ୍ନ ସାମଗ୍ରୀ ବିକ୍ରି କରି ଫେରୁଥିବା ସମୟରେ ଭୁବନ ଥାନା ଜାତୀୟ ରାଜପଥ 53 ବାଉଁଶକଣ ଛକ ନିକଟରେ ଏକ ବ୍ୟବସାୟୀଙ୍କୁ ଗ୍ରୋସରୀ ସାମଗ୍ରୀ ଦେବା ପାଇଁ ଗାଡ଼ି ଅଟକାଇ ଦୋକାନୀଙ୍କ ପାଖକୁ ଯାଇଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ଦୁଇ ଚକିଆ ଗାଡ଼ି ଯୋଗେ ଆସି ତାଙ୍କ ଗାଡ଼ି ଉପରକୁ ବୋମା ଫିଙ୍ଗିବା ସହିତ ଗାଡ଼ିର ଆଗ କଚକୁ ଭାଙ୍ଗି ଦେଇଥିଲେ। ବୋମା ଫୁଟିବା ଶବ୍ଦ ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସିଥିଲେ। ଲୋକମାନେ ଏକାଠି ହୋଇଯିବାର ଦେଖି ଦୁର୍ବୃତ୍ତ ଲୋକମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ନିଜ ଗାଡ଼ି ଧରି ପଳାଇ ଯାଇଥିଲେ। ଘଟଣା ଘଟିଯିବା ପରେ ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋମାମାଡ଼ ହୋଇଥିବା ଗାଡ଼ିକୁ ଥାନାକୁ ନେଇ ଆସିଥିଲେ। ଗାଡ଼ି ଚାଳକ ଅଭିଯୋଗ କ୍ରମେ ଭୁବନ ଥାନାରେ କେସ୍ ନମ୍ବର 162/2024 ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନର ବଡ଼ ପ୍ରଶ୍ନ, ନିର୍ବାଚନ ଋତୁ ଆରମ୍ଭ ହୋଇସାରିଥିବାରୁ ଦୁର୍ବୃତ୍ତଙ୍କୁ ଏଭଳି ଭୟଙ୍କର କାଣ୍ଡ ଏବଂ ପୋଲିସର ସମ୍ପୂର୍ଣ୍ଣ ନିଷ୍କ୍ରିୟତା ସାଧାରଣରେ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆମେ ମାର୍କେଟିଂ ଆସିଥିଲୁ କାମାକ୍ଷାନଗରରୁ ସୁକିନ୍ଦା ଡୁବୁରି ଯାଏଁ। ସେଠୁ ମାର୍କେଟିଂ କରି ଫେରୁଥିଲୁ ତ ତିନି ଜଣ ଦୁର୍ବୃତ୍ତ ଆସିଲେ ବାଇକ୍ରେ, FZS bike ଗୋଟେ ଧରିଥିଲେ। ଆସିଲେ ଆମ ଗାଡ଼ି ଆଗକୁ ବୋମା ମାରିଲେ। ଟଙ୍କା ଫଙ୍କା କିଛି ନେଇନାହାନ୍ତି, ପାଇଲେନି କିଛି। ସାଙ୍ଗେ ସାଙ୍ଗେ ପୋଲିସ ଫୋନ୍ କଲୁ, ପୋଲିସ ଆସିକି ଟାଇମ୍ରେ ପହଞ୍ଚିଲେ। ସେମାନେ ତିନି ଜଣ ଆସିଥିଲେ, ମୁହଁରେ ଗାମୁଛା ଗୋଟେ ଥିଲା ଦୁଇ ଜଣ, ଆଉ ଜଣେ ୱିଣ୍ଟର କ୍ୟାପ୍ ପିନ୍ଧିଥିଲା ମୁହଁରେ। ଗାଡ଼ିର କ୍ଷୟକ୍ଷତି ହେଇଛି, କାଚ ଭାଙ୍ଗିଛି ଗାଡ଼ିର, ଆଉ ବମ୍ପରକୁ ମାରିଛନ୍ତି ବୋମା, ଚପା ହେଇଯାଇଛି କାଚ ଗୋଟେ ଦୁଇଟା ଆଗରୁ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।